ଆଜି ମଙ୍ଗୁଲୁ ଚରଣ ବିଶ୍ବାଳଙ୍କ ଦେହାନ୍ତ ଖବର ପାଇକରି ଆମେ ସମ୍ବଲପୁରବାସୀ ବହୁତ ଦୁଃଖିତ। ଆମର ପାଖରେ ଏନ୍ତା ଶବ୍ଦ ନାହିଁ ଯାହାକୁ କହିକି ତାଙ୍କର ଆମେ ସ୍ମୃତିଚାରଣ କର୍ମା। ସେ ବିଶିଷ୍ଟ ଲେଖକ ଥିଲେ, ସମ୍ବଲପୁରୀ ଭାଷାର ଉପନ୍ୟାସକାର ଥିଲେ, କଥାକାର ଥିଲେ ଏବଂ ବଡ଼ କଳାକାର ଥିଲେ। ପ୍ରଥମ କରିକିରି ସମ୍ବଲପୁରୀ ଭାଷାରେ ତାଙ୍କର ଉପନ୍ୟାସକୁ ଚଳଚ୍ଚିତ୍ର ରୂପ ଦିଆଯାଇଥିଲା, ଯେନ୍ଟାକି ଆପଣମାନେ ସବେ ଜାଣିଛନ୍, ଭୂଖା ଚଳଚ୍ଚିତ୍ର। ଆଉ ସେ ଦେଶ ବିଦେଶରେ ବହୁତ ନାଁ କରିଥିଲା। ତାଙ୍କର ବାଗିର ମହାପୁରୁଷ ବୋଧେ ଆମେ ପାଇମା କି ନାଇଁ କହି ନାଇଁ ପାରୁ। ଆମର ସମ୍ବଲପୁରୀ ଜଗତ ଲାଗି, ଆମର କଳାକାର, ସମ୍ବଲପୁରୀ କଳାକାର, ସମ୍ବଲପୁରୀ ଭାଷା ସାହିତ୍ୟ ଲାଗି ଏଇଟା ଗୋଟେ ବହୁତ ବଡ଼ କ୍ଷତି ହେ। ଏଥିପାଇଁ ତାଙ୍କର ଅମର ଆତ୍ମା ସଦ୍ଗତି ଲାଗି ଆମେ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛୁ, ତାଙ୍କର ଆତ୍ମା ସଦ୍ଗତି ଲାଭ କରୁ। ଧନ୍ୟବାଦ।